ବ୍ରେକ୍ ପରେ ସ୍ୱାଗତ। ଭୂତ କୋଠରୀ ପାଲଟିଛି ରାଉରକେଲା ଇସ୍ପାତ କାରଖାନା ପରିଚାଳିତ ଫର୍ଟିଲାଇଜର୍ସ ହାଇସ୍କୁଲ। 52 ବର୍ଷ ତଳେ ନିର୍ମିତ ହୋଇଥିଲା ଏହି ସ୍କୁଲ। ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଉଥିବା ଆଳ ଦେଖାଇ ଆଡମିସନ ବନ୍ଦ କରିଦେଇଥିଲେ ଆରଏସ୍ପି କର୍ତ୍ତୃପକ୍ଷ, ଯାହାଫଳରେ ବର୍ଷ ବର୍ଷ ଧରି ଖାଲି ପଡ଼ି ରହିଛି ସ୍କୁଲ। ସ୍କୁଲଟି ମଦ୍ୟପ ଏବଂ ଜୁଆଡ଼ିଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ରହିଛି ସ୍କୁଲର କୋଠରୀଗୁଡ଼ିକ। କିଛି ପୁରାତନ ଛାତ୍ରଛାତ୍ରୀଙ୍କ ଉଦ୍ୟମ ଫଳରେ ଏହାର ପୁନରୁଦ୍ଧାର ପାଇଁ ହସ୍ତକ୍ଷେପ କରିଛି ଜିଲ୍ଲା ପ୍ରଶାସନ। ତ ସମ୍ପର୍କ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକଙ୍କ ପାଖକୁ ଯିବା। ତେବେ ଦେବବ୍ରତ, ଜାଣିବା ପାଇଁ ଚାହିଁବା, ଯେଉଁଭଳି ଭାବରେ ଆପଣ ସୂଚନା ଯାହା ରହିଛି ଯେ 52 ବର୍ଷ ପୁରାତନ ସ୍କୁଲ, କିନ୍ତୁ ତାର କୌଣସି ପୁନରୁଦ୍ଧାର କରାଯାଉନି ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡୁଛି ତାର ପୁନରୁଦ୍ଧାର ପାଇଁ। ପୁରା ତଥ୍ୟ କଣ ରହିଛି ସେ ବାବଦରେ?
ସୋନାଲି, ଦେଖନ୍ତୁ, ଆମେ ଯଦି କହିପାରିବା, ଆମେ ଅଛୁ ବର୍ତ୍ତମାନ ସେଇ ଯୋଉ ସ୍କୁଲ ବିଷୟରେ ଆପଣ କହିଲେ, ସେଇ ସ୍କୁଲର ଛାତ ଉପରେ ଆମେ ଠିଆ ହେଇଛୁ। ତ ଏଇ ସ୍କୁଲଟି 1967 ମସିହାରେ ତିଆରି ହେଇଥିଲା। ଆକୁ ଫର୍ଟିଲାଇଜର କମ୍ପାନୀ ଯୋଉ ଏଫସିଆଇ ତାକୁ ତିଆରି କରିଥିଲା। ଏବଂ ସେତେବେଳେ ଯୋଉ ଆମେ ସ୍କୁଲ ଦେଖିବା, ପାଖାପାଖି 70 ଦଶକ ପର୍ଯ୍ୟନ୍ତ, 75 ମସିହା ପର୍ଯ୍ୟନ୍ତ ସ୍କୁଲରେ ଏକଦମ ବହୁତ ବଢିଆ ସ୍ୱର୍ଣ୍ଣିମ ଇତିହାସ ଯୋଉ ଆମେ କହିବେ ଆର ରହିଛି। ଏଇ ସ୍କୁଲରୁ ଯୋଉମାନେ ପାସ୍ କରିଛନ୍ତି, ଉତ୍ତୀର୍ଣ୍ଣ କରିଥିବା ଛାତ୍ରଛାତ୍ରୀ କେବଳ ଦେଶ ନୁହଁ, ବିଦେଶରେ ମଧ୍ୟ ବହୁତ ଭଲ ଭଲ ପଦପଦବୀରେ ରହିଛନ୍ତି ଏବଂ ଏଇ ସ୍କୁଲର ନାମକୁ ସେମାନେ ଇଏ ଉଜ୍ଜଳ କରିଛନ୍ତି। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନା ବିଷୟ ଯେ ଏ ସ୍କୁଲ ବର୍ତ୍ତମାନ ଭୂତ କୋଠରୀ ପାଲଟିଛି। ପାଖାପାଖି 42ଟି କୋଠରୀ ଏଠି ଅଛି ଏବଂ ସ୍କୁଲ ଜରାଜୀର୍ଣ୍ଣ ହୋଇଯାଇଛି ଏବଂ ବାଉଣ୍ଡ୍ରି ଭାଙ୍ଗି ଯାଇଛି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ସ୍କୁଲର ଅବସ୍ଥା ଏକଦମ ଯାହା କହନ୍ତି ରସାତଳଗାମୀ, ଭୂତ କୋଠରୀରେ ପରିଣତ ହେଇଛି। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ମଦ୍ୟପ ଜୁଆଡ଼ିଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏଠି ଯୋଉ ଆମେ ଅଛୁ, ବର୍ତ୍ତମାନ ରହିଛୁ, ଏ ସ୍କୁଲରେ ସମସ୍ତେ ପାସ୍ ଆଉଟ୍ ଏ ସ୍କୁଲରେ ପାସ୍ କରିଛନ୍ତି ଆଉ ସେମାନଙ୍କ ଏକଦମ ଦୁଃଖ ପ୍ରକାଶ କରିଛନ୍ତି ସ୍କୁଲର ଅବସ୍ଥା ଦେଖି। କାରଣ ଏଇ ସ୍କୁଲ ଯେତେବେଳେ ପଢୁଥିଲେ, ସ୍କୁଲର ଯୋଉଭଳିଆ ଅବସ୍ଥା ଥିଲା, ତାହାର ସମ୍ପୂର୍ଣ୍ଣ ବିପରୀତ ଏଠି ରହିଛି। ମୁଁ ପଚାରି ବୁଝିବି, ଏଠି ରହିଛନ୍ତି ଏମାନେ ଅଣ୍ଟା ଭିଡ଼ିଛନ୍ତି ପୁନରୁଦ୍ଧାର ପାଇଁ ସ୍କୁଲକୁ। ଏମାନେ ଚାହୁଁଛନ୍ତି ଏ ସ୍କୁଲ ଭୂତକୋଠି ପାଲଟିବା ଅପେକ୍ଷା, ଅସାମାଜିକ ଯୁବକ ଆଡ୍ଡାସ୍ଥଳୀ ହେବା ଅପେକ୍ଷା ଏ ସ୍କୁଲ କୌଣସି ଗୋଟେ ଭଲ ଇନଷ୍ଟିଚ୍ୟୁସନ ହଉ ବା ଗୋଟେ ଭଲ ଆଦର୍ଶ ସ୍କୁଲ ହଉ। ମୁଁ ପଚାରି ବୁଝିବି ଏଠି। ଆପଣ ସ୍କୁଲ ପଢିଥିଲେ, ବର୍ତ୍ତମାନ ସ୍କୁଲର ଅବସ୍ଥା ଏଇଭଳିଆ ହେଇଛି, କଣ କହିବେ?
ସ୍କୁଲର ଅବସ୍ଥା, ଫର୍ଟିଲାଇଜର ଭିତରେ ଗୋଟିଏ ହିଁ ସ୍କୁଲ, ଯାହାକି ଦିନ ଥିଲା ରାଉରକେଲା ଇସ୍ପାତ କାରଖାନା ଯେତେ ଶିକ୍ଷାନୁଷ୍ଠାନ ଥିଲା, ଫର୍ଟିଲାଇଜର ଟାଉନସିପ୍ର 1 ନମ୍ବର ସ୍କୁଲ ଭାବେ ଥିଲା। କିନ୍ତୁ ଆଜି ଏଭଳି ଅବସ୍ଥା ହେଇଛି। ଆମେ ରାଉରକେଲା ଇସ୍ପାତ କାରଖାନାର କର୍ତ୍ତୃପକ୍ଷଙ୍କୁ କହିଲା ପରେ କହିଛୁ ଏବଂ ସରକାରଙ୍କର ଆଖି ଦୃଷ୍ଟି ମଧ୍ୟ କରିଛୁ। କିନ୍ତୁ ରାଉରକେଲାର ଏଡିଏମ୍ ଆମର ଯେତେବେଳେ ଚକ୍ରବର୍ତ୍ତୀ ସାର୍ ଥିଲେ, ସେ କିଛି ପଦକ୍ଷେପ ନେଇଥିଲେ ଏବଂ ରାଉରକେଲା ଇସ୍ପାତ କର୍ତ୍ତୃପକ୍ଷଙ୍କୁ ବର୍ତ୍ତମାନ ଆମେ ଯେତେବେଳେ ପଚାରିଲୁ, ସେ କହିଲେ ଯେ ନାଇଁ, ଆମେ ଜିଲ୍ଲାପାଳଙ୍କୁ ଆମ ଏ ସ୍କୁଲ ହ୍ୟାଣ୍ଡଓଭର କରିଦେଇଛୁ ଆଉ ଜିଲ୍ଲାପାଳ ଯାହା ପଦକ୍ଷେପ ନେବେ। ଏବଂ ବଡ଼ ସୁଖର ବିଷୟ ହେଉଛି ଯେ ରାଉରକେଲା ଗସ୍ତରେ ଯେତେବେଳେ ଆଇନ ମନ୍ତ୍ରୀ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ, ତାଙ୍କୁ ମଧ୍ୟ ଏ ଅଞ୍ଚଳ ପରିଦର୍ଶନ କରାଇଥିଲୁ। ସେ ଯେ ଆମର ଗୋଟିଏ ହିଁ ଡିମାଣ୍ଡ ଯେ ଯାହା ବର୍ତ୍ତମାନ ଫର୍ଟିଲାଇଜର ଏ ହାଇସ୍କୁଲଟି ସରକାର ଯେଉଁ ଆଦର୍ଶ ସ୍କୁଲ ଯେଉଁ ତିଆରି କରୁଛନ୍ତି ବିଭିନ୍ନ ବ୍ଲକରେ, ଆମର
ଆଦର୍ଶ ସ୍କୁଲ କରାଯାଉ ନିଶ୍ଚିତ ଭାବେ। ସୋନାଲି, ମୁଁ ଏଠି କହି ରଖିବି, 85 ମସିହା ପର୍ଯ୍ୟନ୍ତ ଆମେ ଯଦି ଆକଳନ ଦେଖିବା, 20ରୁ 25ଟି ଫାର୍ଷ୍ଟ କ୍ଲାସ୍ ପାଉଥିଲେ ଏବଂ ଯୋଉ 10 ଜଣ ବେଷ୍ଟାଣ୍ଡ ମଧ୍ୟରୁ 3 ଜଣ, ଅତି କମରେ 3 ଜଣ ବେଷ୍ଟାଣ୍ଡ ଏଇ ସ୍କୁଲ ପାଉଥିଲେ। କିନ୍ତୁ କୋଉ ଅବସ୍ଥାରେ ସ୍କୁଲକୁ କାହିଁକି ଆରଏସପି କର୍ତ୍ତୃପକ୍ଷ ଯେତେବେଳେ ହସ୍ତ ନେଲେ, ଫର୍ଟିଲାଇଜର କର୍ପୋରେସନ ଏଫସିଆଇ କର୍ତ୍ତୃପକ୍ଷ ଠାରୁ ନିଜ ହାତକୁ ନେଲେ ଏବଂ କାହିଁକି ବନ୍ଦ କଲେ, ତାହା ମଧ୍ୟ ପ୍ରଶ୍ନବାଚୀ। ତାଙ୍କର ଗୋଟେ ଆଳ ଯେ ପିଲା ସଂଖ୍ୟା କମିଗଲା ଏବଂ ପିଲା ସଂଖ୍ୟା କମିବାକୁ ଆଳ ଦେଖି ସ୍କୁଲ ବନ୍ଦ କରିଦେଲେ। କଣ କହିବେ ସ୍କୁଲର ଅବସ୍ଥା?
ସ୍କୁଲର ଅବସ୍ଥା ଅତି ଦୟନୀୟ, ଜରାଜୀର୍ଣ୍ଣ ଅବସ୍ଥା। ଦିନ ଥିଲା ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି କରିଥିବା ଫର୍ଟିଲାଇଜର ବିଦ୍ୟାଳୟ ଆଜି ବନ୍ଦ। ଆମେ ପ୍ରଶାସନ କତିରୁ ଆରମ୍ଭ କରି ଆରଏସ୍ପି ପର୍ଯ୍ୟନ୍ତ ବହୁତ ଦ୍ୱାରସ୍ଥ ହେଇଛୁ, କିନ୍ତୁ କୌଣସି ହିସାବରେ ସେମାନେ ଆମକୁ ସାହାଯ୍ୟ କରିନାହାନ୍ତି। ତେଣୁ ଆମେ ଏଠି ଖାଲି ଛାତ୍ରଛାତ୍ରୀ ନୁହେଁ, ସମଗ୍ର ଦକ୍ଷିଣ ରାଉରକେଲା ଅଭିଭାବକ ମହାସଂଘ ମଧ୍ୟ କହୁଛି, ଯଦି ଆଗାମୀ ଦିନରେ ଏହାକୁ ଏକ ଆଦର୍ଶ ବିଦ୍ୟାଳୟ ଭାବରେ ପରିଣତ କରି ସରକାର ନିଜ ହାତକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଉ, ଆରଏସ୍ପି ଠାରୁ କାଢ଼େ, କାରଣ ଆରଏସ୍ପିର ଅପରିମାଣ ଦସ୍ତିତା ଯୋଉଟା ଅବସ୍ଥା ହେଇଛି। ତେଣୁକରି ଆଗାମୀ ଦିନରେ ଏକ ଆଦର୍ଶ ବିଦ୍ୟାଳୟ ଗଠନ କରାଯାଉ, ଯାହାଫଳରେ ଏଠିକି ଗରିବ, ନିଷ୍ପେଷିତ ଏବଂ ବିସ୍ଥାପିତ ଲୋକମାନେ ଯୋଉ ବସବାସ କରୁଛନ୍ତି, ସେମାନେ ଛୁଆକୁ ଏକ ଉନ୍ନତ ଶିକ୍ଷା ପାଇବେ ବୋଲି ଆମେ ଆଶା କରୁଛୁ।
ସୋନାଲି, ଦେଖନ୍ତୁ, ଏଇ ଯେ ଯୁବକମାନେ ପାସ୍ କରିଛନ୍ତି ଏ ସ୍କୁଲରୁ, ସେମାନେ ବହୁ ସଂଖ୍ୟାରେ ଯାଇକି ବିଭିନ୍ନ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରଏସପି କର୍ତ୍ତୃପକ୍ଷ, ସିଓ ଏବଂ ଏଠିକାର ରାଜନେତା ସମସ୍ତଙ୍କୁ ସେମାନେ ଗୁହାରି କରିଛନ୍ତି। କୌଣସି ଗୁହାରି କେହି ଶୁଣୁନାହାନ୍ତି। କିନ୍ତୁ ଧନ୍ୟବାଦ ଦେବା ଉପଜିଲ୍ଲାପାଳଙ୍କୁ, ସିଏ ଆରଏସପି କର୍ତ୍ତୃପକ୍ଷଙ୍କୁ ଲେଖିଛନ୍ତି ଏ ସ୍କୁଲକୁ ହସ୍ତାନ୍ତର କରନ୍ତୁ ବା ଏ ସ୍କୁଲକୁ ଗୋଟେ ପୁନରୁଦ୍ଧାର କରାଯାଉ। ମୁଁ ପଚାରି ବୁଝିବି, କଣ କହିବେ ସ୍କୁଲ ବିଷୟରେ?
ଆଜ୍ଞା, ମୁଁ ଏଇଟା 1996 ବ୍ୟାଚ୍ରେ ଫର୍ଟିଲାଇଜର ସ୍କୁଲରୁ ପାସ୍ ଆଉଟ୍। ଆମେ ଏ ଚେଷ୍ଟା କରିଛୁ ସମସ୍ତ ମାନେ ଆମ ବ୍ୟାଚ୍ ପିଲା ସମସ୍ତେ ଇଏ ଅଗଷ୍ଟ ମାସ 2019ରେ ପ୍ରଥମେ ଆମେ ଏଡିଏମ୍କୁ ଦେଲୁ, ଗୋଟେ ଦାବିପତ୍ର ଦେଲୁ, ତାପରେ ସବ୍ କଲେକ୍ଟରକୁ ଦେଲୁ, କଲେକ୍ଟରଙ୍କୁ ମଧ୍ୟ ଦେଲୁ, ତାପରେ ଆମର ଯୋଉ ଷ୍ଟିଲ୍ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଦେଇଛୁ ଦାବିପତ୍ର, ଆଉ ସିଇଓ ଆର୍ଏସ୍ପିକୁ ମଧ୍ୟ ଦେଇଛୁ ଦାବିପତ୍ର କି ଆମର ଏଇ ଯୋଉ ସ୍କୁଲର ଅବସ୍ଥା ଯେମିତି ହେଇଗଲାଣି, ଯୋଉ ବାତାବରଣ ଦୂଷିତ ହେଇଗଲାଣି ଆଖପାଖର ଅଞ୍ଚଳର, ଏ ଅଞ୍ଚଳ ପାଇଁ କିଛି ଉନ୍ନତ ମୂଳକ କାର୍ଯ୍ୟରେ କିଛି ଲାଗୁ ଏ ସ୍କୁଲଟାକୁ। ଏଥିପାଇଁ ଆମେ
ଯେହେତୁ ସ୍କୁଲ ପାଖରେ ପାଖାପାଖି 3000 ଲୋକ ଏଠି ବାସିନ୍ଦା ରହୁଛନ୍ତି ଏବଂ ସ୍କୁଲ ଗୋଟେ ଅସାମାଜିକ ଯୁବକ, ମଦ୍ୟପ ଯୁବକ, ଜୁଆଡି ମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ନିଶ୍ଚିତ ଭାବେ ତାର କୁପ୍ରଭାବ ପଡୁଛି। କଣ କହିବେ ଆଜ୍ଞା?
ନିଶ୍ଚୟ କହିବାକୁ ଯିବି, ମୁଁ ଏଇ ସ୍କୁଲରୁ 1984 ମସିହାରେ ମାଟ୍ରିକ ପାସ୍ କରିଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ ସେଲ୍ ଏମ୍ପ୍ଲୟି ଅଛି। କିନ୍ତୁ ଏ ସ୍କୁଲଟା ଯେତେ ବର୍ଷ ହେଲାଣି ବନ୍ଦ ହେଲାଣି, ତାହା ଫଳରେ କ'ଣ ହେଉଛି, ଅସାମୟିକ ଯୁବକ ଏବଂ ସମସ୍ତଙ୍କର ଏଇଠି ଆଡ୍ଡାସ୍ଥଳୀ ପାଲଟିଛି। ସବୁ ରକମର ଯେତେ ରକମ ଖରାପ କାର୍ଯ୍ୟ ମଧ୍ୟ ଏଇ ଜାଗାରେ ହେଉଛି, ଯାହାଫଳରେ ଏଠି ଗୋଟେ ଖରାପ ବାତାବରଣ ସୃଷ୍ଟି କରୁଛି। ଯଦି ଏ ସ୍କୁଲଟାକୁ ଗୋଟିଏ ଭଲ କିଛି ଗୋଟେ ଶିକ୍ଷାନୁଷ୍ଠାନ କିମ୍ବା ଯେଭଳି କହିଲେ ଆଦର୍ଶ ଶିକ୍ଷା ସ୍କୁଲ ଯଦି ହୁଅନ୍ତା, ତାହେଲେ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ସହିତ ସମସ୍ତେ ଉପକୃତ ହୁଅନ୍ତେ। ଏହା ଆମର ଦାବି।
ଆପଣ ସୋନାଲି ଶୁଣିପାରୁଥିବେ, ସମସ୍ତଙ୍କ ସେ ଗୋଟିଏ ସ୍ୱର, ଏଇ ସ୍କୁଲଟାକୁ ପୁନରୁଦ୍ଧାର କରାଯାଉ, କାରଣ ଏଠି ଯୋଉ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲିଛି, ରକ୍ଷଣାବେକ୍ଷଣ ଅବସ୍ଥାରୁ ସ୍କୁଲର ଘର ଭାଙ୍ଗିଗଲାଣି ଏବଂ ଆପଣ ଦେଖିପାରୁଥିବେ ଭିଜୁଆଲରେ ସ୍କୁଲରେ କିପରି ଅଳିଆ ଆବର୍ଜନା ଭର୍ତ୍ତି ରହିଛି ଏବଂ ଯୋଉ 40 42।
ନିଶ୍ଚୟ ଦେବବ୍ରତ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ସ୍କୁଲର ପୁନରୁଦ୍ଧାର କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, ନିହାତି ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦେବବ୍ରତ ଆମ ସହିତ ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।